ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ବାର୍ଷିକ ପରୀକ୍ଷା ପରିଚାଳନା ହେଉଛି, ସେଥିରେ ଥିବା ପ୍ରଶ୍ନ ବିଷୟରେ ଆଲୋଚନା କରିବା। 2019-20 ମସିହାରେ ଆସିଥିବା ଷଷ୍ଠ ଶ୍ରେଣୀର ଗଣିତ ପ୍ରଶ୍ନ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖ, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା 100, ସମୟ 2 ଘଣ୍ଟା। ପ୍ରଶ୍ନ 1 ଅଛି, ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟିକୁ ବାଛି ଲେଖ। ହେଲା, 1 ମାର୍କ ଲେଖାଏଁ। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କିଏ? ବନ୍ଧନୀ ଭିତରେ ରହିଛି 0, -1, -100, କୌଣସିଟି ନୁହେଁ। ଦେଖ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କୁହାହେଇଛି। ଯେମିତି ଆମେ ବୃହତ୍ତମ ସଂଖ୍ୟାକୁ କହିପାରିବା ନାହିଁ, ସେମିତି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାକୁ କହିପାରିବା ନାହିଁ। ହେଲା, କାରଣ କୌଣସି ସଂଖ୍ୟା ବୃହତ୍ତମ ନାହିଁ, ତାଠୁ ପରବର୍ତ୍ତୀ ସଂଖ୍ୟା ରହିଛି 1 ଯୋଗ କଲେ। ଏବଂ କ୍ଷୁଦ୍ରତମ ସଂଖ୍ୟା କହିଲେ ଯେତେ ବଡ଼ କ୍ଷୁଦ୍ରତମ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଅଛି। ଏଥିରୁ 1 ବିୟୋଗ କଲେ ଆମେ ଗୋଟେ ସଂଖ୍ୟା ପାଇବା। ତେବେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଥିରେ ଉତ୍ତର ନାହିଁ। ତେଣୁ ଆମର ଉତ୍ତର ହେବ ଏହାର କୌଣସିଟି ନୁହେଁ। ହେଲା, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କିଏ? କୌଣସିଟି ନୁହେଁ। ବି ପ୍ରଶ୍ନ ଅଛି, -7ର ପରମ ମାନ କେତେ? +7। ହେଲା, ଏଇଟା ହେଉଛି -7ର ପରମ ମାନ। -7ର ପରମ ମାନ ହେଇଗଲା 7, ଧନାଙ୍କ ସଂଖ୍ୟା ହେଇଯିବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏହା କେଉଁ ନିୟମ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଏକ ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏହା ହେଉଛି ପୂର୍ଣ୍ଣ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ସମବୃତ୍ତି ନିୟମ। ହେଲା, ଏଇଟା ହେଲା ସମବୃତ୍ତି ନିୟମ। ଯେଉଁ ନିୟମ ଅଛି ସମବୃତ୍ତି, କ୍ରମ ବିନିମୟ, ଅଭେଦ, ସମବୃତ୍ତି ନିୟମ ହେବ। 2 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏ ପ୍ରଶ୍ନ ଅଛି, -6ର ବିପରୀତ ସଂଖ୍ୟା +6। ଠିକ୍ ଅଛି, -6ର ବିପରୀତ +6 ବା +6ର ବିପରୀତ -6, ତେଣୁ ଠିକ୍ ଅଛି। ଧନାଙ୍କର ବିପରୀତ ଋଣାଙ୍କ ସଂଖ୍ୟା, ଋଣାଙ୍କ ସଂଖ୍ୟାର ବିପରୀତ ଧନାଙ୍କ ସଂଖ୍ୟା ହେଇଯିବ। ସେମିତି -13 greater than -17, -17 ଠାରୁ -13 ବଡ଼, ଏହା ମଧ୍ୟ ଠିକ୍ ଅଛି। ହେଲା, କାରଣ ଋଣାଙ୍କ ସଂଖ୍ୟା ଯେତେ ସାନ ହେବ, ସେଇଟା ବଡ଼। ଜେଡ଼୍ ସ୍କୋୟାରର ସହଗ 0, ଏଇଟା ଭୁଲ ଅଛି। ଜେଡ଼୍ ସ୍କୋୟାରର ସହଗ ହେଉଛି ଜେଡ଼୍, ତେଣୁ ଭୁଲ। 3 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ତ୍ରିଭୁଜାକାର ଭୂମି ଥିବା ପ୍ରିଜିମର ଧାର ସଂଖ୍ୟା, ଚତୁର୍ଭୁଜାକାର ପ୍ରିଜିମର ଧାର ପିରାମିଡ଼ର ଧାର ସଂଖ୍ୟା, ଟେଟ୍ରାହେଡ୍ରନର ଧାର ସଂଖ୍ୟା। ଏପଟେ ଖ ସ୍ତମ୍ଭରେ 6, 9, 8, 4 ଅଛି ଧାର ସଂଖ୍ୟା ଗୁଡ଼ିକ। ତେବେ ତ୍ରିଭୁଜାକାର ଭୂମି ଥିବା ପ୍ରିଜିମର ଧାର ସଂଖ୍ୟା କେତେ? ତ୍ରିଭୁଜାକାର ପ୍ରିଜିମ୍, ତାର ଧାର ସଂଖ୍ୟା ହେଉଛି 9। ହେଲା, ଦୁଇ ତ୍ରିଭୁଜାକାର ପ୍ରିଜିମର ଧାର ସଂଖ୍ୟା 9 ଏବଂ ଚତୁର୍ଭୁଜାକୃତି ପିରାମିଡ଼ର ଧାର ସଂଖ୍ୟା 8। ଚତୁର୍ଭୁଜାକୃତି ପିରାମିଡ଼, ତେଣୁ ତାର ଭୂମିରେ ଚାରୋଟି ଧାର ରହିବ ଏବଂ ଉପରକୁ ମଧ୍ୟ ଚାରୋଟି ଧାର ରହିବ। ହେଲା, ତେଣୁ ଚତୁର୍ଭୁଜାକୃତି ପିରାମିଡ଼ର ଧାର ସଂଖ୍ୟା ହେଇଗଲା 8। ଟେଟ୍ରାହେଡ୍ରନର ଧାର ସଂଖ୍ୟା, ଟେଟ୍ରାହେଡ୍ରନ କହିଲେ ଆମେ ତ୍ରିଭୁଜାକାର ପିରାମିଡ଼କୁ ଟେଟ୍ରାହେଡ୍ରନ କୁହାଯାଏ। ଏଇ ଯେଉଁ ଟେଟ୍ରାହେଡ୍ରନ, ତାର ଧାର ସଂଖ୍ୟା ହେବ 6, କାରଣ ତ୍ରିଭୁଜ ଆକୃତିର ଭୂମି ରହିଛି ତାର, ତେଣୁ ତିନିଟା ଧାର ଏବଂ ପ୍ରତ୍ୟେକ ତ୍ରିଭୁଜର ଶୀର୍ଷରୁ ଗୋଟିଏ ଗୋଟିଏ ଧାର ଉପରକୁ ଉଠିବ, ଇଏ ମଧ୍ୟ ତିନୋଟି, ଏମିତି ଛଅଟି ଧାର। ହେଲା, ଟେଟ୍ରାହେଡ୍ରନର ଧାର ସଂଖ୍ୟା ହେଲା 6। ୟାକୁ ଏମିତି ଗାର ଟାଣିବା। ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଇଏ ମଧ୍ୟ ଗୋଟିଏ ପ୍ରଶ୍ନକୁ ଗୋଟିଏ ମାର୍କ। ଦେଖ, କ ପ୍ରଶ୍ନ ଅଛି, A into B comma A into B ହରଣ ସି କମା ଏ ହରଣ ବି କମା ଏ ପ୍ଲସ୍ ବି। କେଉଁ ଦୃଷ୍ଟିରୁ ଅଲଗା ବାଛିବା ନା ପଦ ଦୃଷ୍ଟିରୁ। ହେଲା, ବୋଲେ ଗୋଟିଏ ଗୋଟିଏ ବୀଜଗାଣିତିକ ରାଶିରେ କେତୋଟି ପଦ ଅଛି, ପଦ ଦୃଷ୍ଟିରୁ ଆମେ ଅଲଗାଟିକୁ ବାଛିବା। ଦେଖ, ଏ ଇଣ୍ଟୁ ବି କହିଲେ ଇଏ ହେଉଛି ଗୋଟିଏ ପଦ ହେଲା। ଏ ଇଣ୍ଟୁ ବି ହରଣ ସି କହିଲେ ଇଏ ମଧ୍ୟ ଗୋଟିଏ ପଦ, ଆଉ ଏ ହରଣ ବି ଇଏ ବି ଗୋଟିଏ ପଦ। କିନ୍ତୁ ଏ ପ୍ଲସ୍ ବି ହେଉଛି ଦୁଇଟି ପଦ, ଏ ଗୋଟିଏ ପଦ, ବି ଗୋଟିଏ ପଦ। ପଦକୁ ଚିହ୍ନିବା ପାଇଁ ହେଲେ ଆମେ ଯୋଗ କିମ୍ବା ବିୟୋଗ ଚିହ୍ନ ଦ୍ୱାରା ପଦ ଚିହ୍ନାଯାଏ। ହେଲା, ଏ ପ୍ଲସ୍ ବି କହିଲେ ଯୋଡ଼ିଏ ପଦ, କିମ୍ବା ଏ ମାଇନସ୍ ବି କହିଲେ ଦୁଇଟି ପଦ, ଏ ଗୋଟିଏ ପଦ, ବି ଗୋଟିଏ ପଦ। ତେଣୁ ଏମାନଙ୍କ ଭିତରେ ଅଲଗା ହେଲା କିଏ ସେ? ଏ ପ୍ଲସ୍ ବି। ଖ, -2 comma -1/2 comma +3 comma -3, ଏମାନଙ୍କ ଭିତରେ ଅଲଗା ବାଛିବା ପୂର୍ଣ୍ଣ ସଂଖ୍ୟା ଦୃଷ୍ଟିରୁ। ହେଲା, ପୂର୍ଣ୍ଣ ସଂଖ୍ୟା ଦୃଷ୍ଟିରୁ କିଏ ଅଲଗା? ଦେଖ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଅଛି -2, +3, -3, ଏସବୁ ପୂର୍ଣ୍ଣ ସଂଖ୍ୟା। ହେଲା, ଧନାଙ୍କ ଆଉ ଋଣାଙ୍କ ପୂର୍ଣ୍ଣ ସଂଖ୍ୟା ଅଛି। କିନ୍ତୁ -1/2 ଏହା ପୂର୍ଣ୍ଣ ସଂଖ୍ୟା ନୁହେଁ। ହେଲା, ଏହା ହେଉଛି ପରିମେୟ ସଂଖ୍ୟା। ତେବେ ଏ ଭିତରେ ଅଲଗା ହେଲା -1/2, ପରିମେୟ ସଂଖ୍ୟା। ଗ ପ୍ରଶ୍ନ, ବୃତ୍ତ, ସିଲିଣ୍ଡର, କୋନ୍, ପିରାମିଡ଼ ଘନ ବସ୍ତୁ ଦୃଷ୍ଟିରୁ କିଏ ଅଲଗା? ବୃତ୍ତ ଏହା ଘନ ବସ୍ତୁ ନୁହେଁ। ସିଲିଣ୍ଡର, କୋନ୍, ପିରାମିଡ଼ ଏ ତିନୋଟି ଯାକ ହେଉଛି ଘନ ବସ୍ତୁ। କିନ୍ତୁ ବୃତ୍ତ ହେଉଛି ଗୋଟେ ବୃତ୍ତାକାର ଚିତ୍ର ବା କ୍ଷେତ୍ର। ତେଣୁ ବୃତ୍ତଟି ହେଉଛି ଅଲଗା, ଆଉ ସିଲିଣ୍ଡର, କୋନ୍, ପିରାମିଡ଼ ଏଗୁଡ଼ିକ ସବୁ ହେଲା ଘନ ବସ୍ତୁ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏ ରହିଲା, ଏରେ ପ୍ରଶ୍ନ ଅଛି, ABCD ସାମନ୍ତରିକ ଚିତ୍ରରେ ବି କୋଣର ବିପରୀତ କୋଣ ଡ୍ୟାସ୍ ଅଟେ। ABCD ଏକ ସାମନ୍ତରିକ ଚିତ୍ର। ଦେଖ, ABCD ଇଏ ଏକ ସାମନ୍ତରିକ ଚିତ୍ର। ପ୍ରଶ୍ନରେ କୁହାଯାଇଛି ବି କୋଣର ବିପରୀତ କୋଣ କିଏ? ଏଇଟା ହେଲା ବି କୋଣ, ଏହାର ବିପରୀତ କୋଣ କିଏ ହେବ? ଡି କୋଣ। ହେଲା, ବି କୋଣର ବିପରୀତ କୋଣ ଡି କୋଣ। ତେଣୁ ଏଠି ଆମେ ଲେଖିବା ଡି କୋଣ। ଚତୁର୍ଭୁଜର ଗୋଟିଏ ବାହୁର ଡ୍ୟାସ୍ ଗୋଟି ସଂଲଗ୍ନ କୋଣ ଥାଏ। ଦେଖ, ଗୋଟେ ଚତୁର୍ଭୁଜ, ଏଇଟା ABCD ଏକ ଚତୁର୍ଭୁଜ ହେଲେ ଏହାର ଗୋଟିଏ ବାହୁର କେତୋଟି ସଂଲଗ୍ନ କୋଣ? ମନେକର DC ବାହୁ, ତାର ସଂଲଗ୍ନ କୋଣ ଡି କୋଣ ଆଉ ସି କୋଣ। ତାହେଲେ କେତୋଟି ସଂଲଗ୍ନ କୋଣ? ଦୁଇଟି। ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ଗୋଟି ସଂଲଗ୍ନ କୋଣ ଥାଏ। ପ୍ରଶ୍ନ ଅଛି, ଡ୍ୟାସ୍ ଚିତ୍ରର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। କେଉଁ ଚିତ୍ରର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର? ଟ୍ରାପିଜିୟମର। ହେଲା, ଟ୍ରାପିଜିୟମ, ଏଇଟା ହେଉଛି ଗୋଟେ ଟ୍ରାପିଜିୟମର ଚିତ୍ର। ଏହାର ଇ ବାହୁକୁ ଏ ବାହୁ ସମାନ୍ତର। ହେଲା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଟ୍ରାପିଜିୟମ କୁହାଯାଏ। ତେଣୁ ଏଠି ଉତ୍ତର ହେଇଯିବ ଟ୍ରାପିଜିୟମ। ହେଲା, ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଡି ପ୍ରଶ୍ନ ହେଲା, ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ ସମାନ ହେଲେ ଏହା ଏକ ଡ୍ୟାସ୍ ଚିତ୍ର ହେବ। ଗୋଟେ ସାମନ୍ତରିକ କ୍ଷେତ୍ର, ଏହାର ପ୍ରତ୍ୟେକ କୋଣ ଯଦି ସମାନ ହୁଏ ତାହେଲେ କେଉଁ ଚିତ୍ର ହେବ? ଦେଖ, ପ୍ରତ୍ୟେକ କୋଣ ସମାନ ହେଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ। ହେଲା, ଗୋଟେ ସାମନ୍ତରିକ ଚିତ୍ରର ଚାରୋଟି ଯାକ କୋଣର ପରିମାଣ 360 ଡିଗ୍ରୀ। ହେଲା, ତେଣୁ ଯଦି ସମାନ ହେବ ପ୍ରତ୍ୟେକ କୋଣ, ତାହେଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ ହେଇଯିବ। ତେଣୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ତାହା ଏକ ଆୟତ ଚିତ୍ରରେ ପରିଣତ ହେଇଯିବ। କାରଣ ଗୋଟେ ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମାନ ଓ 90 ଡିଗ୍ରୀ। ହେଲା, ତେଣୁ ଏଇଠି ହେଇଯିବ ଆୟତ ଚିତ୍ର। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ପ୍ରଶ୍ନ ଅଛି, -7 ଓ -9ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? -7 ଆଉ -9ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା -8। ହେଲା, -7, -8, -9। ହେଲା, ବି, -314ର ପରବର୍ତ୍ତୀ ସଂଖ୍ୟାଟି କେତେ? -314ର ପରବର୍ତ୍ତୀ ସଂଖ୍ୟା ବୋଲେ ତାଠାରୁ ଏକ ଅଧିକ ବୋଲେ -313।
-3 ଓ -6ର ଯୋଗଫଳର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଦେଖ, -3ରେ -6 ଯୋଗ କଲେ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା, ଯୋଗଫଳ ହେଇଯିବ -9। -9ର ପୂର୍ବବର୍ତ୍ତୀ ସଂଖ୍ୟା କୁହାହେଇଛି। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ସେଥିରେ 1 ବିୟୋଗ କରିବା, ପୂର୍ବ ସଂଖ୍ୟା 1 ବିୟୋଗ କରିବା ବୋଲେ ବିୟୋଗ 1 ହେଲେ -10 ହେଲା। -9ର ଡାହାଣ ବାମ ପଟକୁ ରହିବ -10, ତେଣୁ ପୂର୍ବ ସଂଖ୍ୟାଟା ହେଇଯିବ -10। କେଉଁ ପୂର୍ଣ୍ଣ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା -1? 0ର ପୂର୍ବବର୍ତ୍ତୀ ସଂଖ୍ୟା -1। କେଉଁ ପୂର୍ଣ୍ଣ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା -1? 0ର ହେଲା। 0 ତାର ବାମକୁ ଅଛି -1, ତେଣୁ 0ର ପୂର୍ବବର୍ତ୍ତୀ ହେଲା -1, ପରବର୍ତ୍ତୀ ହେଲା 1। 7 ନମ୍ବର ପ୍ରଶ୍ନ ଅଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ହେଲା, ଯେଉଁ ପଦ ତଳେ ଗାର ଦିଆଯାଇଛି, ଯଦି ଭୁଲ ଅଛି ତାକୁ ବଦଳାଇକି ଆମେ ସଂଶୋଧନ କରିବା। ଏ ବୃତ୍ତର ବ୍ୟାସ ସମାନ 1 ତ 2 ଗୁଣ ବ୍ୟାସାର୍ଦ୍ଧ। ଦେଖ, ବୃତ୍ତର ବ୍ୟାସ କେମିତି ବାହାରିବ ନା 2 ଗୁଣ ବ୍ୟାସାର୍ଦ୍ଧ। ଆମେ 2 ଗୁଣ ବ୍ୟାସାର୍ଦ୍ଧ। ୟା ବଦଳରେ ଲେଖିବା। ତ୍ରିଭୁଜାକୃତି ପ୍ରିଜିମର 8ଟି ଧାର ଅଛି, 8ଟି ତଳେ ଗାର ଦିଆଯାଇଛି, ତେଣୁ 8ଟି ଧାର ନୁହେଁ, ଆମେ ଏନେ ପୂର୍ବ କୋଶ୍ଚିନ୍ରେ କରୁଥିଲେ ତ୍ରିଭୁଜାକୃତି ପ୍ରିଜିମର 9ଟି ଧାର ଅଛି, ଏଠି ଲେଖିବା 9ଟି। କୌଣସି ବୃତ୍ତର ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଏ। ବୃତ୍ତକଳା ତଳେ ଗାର ଦିଆଯାଇଛି। ଦେଖ, କୌଣସି ବୃତ୍ତର ଚାପ ଆଉ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଏ ନାହିଁ, ତାହାକୁ କୁହାଯାଏ ବୃତ୍ତଖଣ୍ଡ। ଏ ଯେଉଁ ବୃତ୍ତକଳା ଜାଗାରେ ଲେଖିବା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ। କୋନ୍ ଚିତ୍ରର ଏକଟି ଶୀର୍ଷ ଅଛି, କୋନ୍ର ଗୋଟିଏ ଶୀର୍ଷ ଅଛି, ତେଣୁ ଏଠି ଠିକ୍ ଅଛି। ହେଲା, ଏକଟି ତଳେ ଗାର ଦିଆଯାଇଛି, ଏଇଟା ଠିକ୍ ଅଛି, ଠିକ୍ ଚିହ୍ନ ଦେଇଦେବା। 8 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ଏଇଟା ବୈଦିକ ଗଣିତରୁ ଏଇ ପ୍ରଶ୍ନ ଗୁଡ଼ିକ ଆସିଛି। ଏ ପ୍ରଶ୍ନ ରହିଛି, 7436 ହରଣ 32 ଧ୍ୱଜାଙ୍କ ପଦ୍ଧତିରେ ହରଣ କର। ଦେଖ, 7436 ହେଲା ହରଣ 32, 3 ହେଇଯିବ ମୁଖ୍ୟାଙ୍କ, 2 ହେଲା ଧ୍ୱଜାଙ୍କ। 3 ଦଶକ ଅଙ୍କ ମୁଖ୍ୟାଙ୍କ, ଏଇଟା ହେଲା ଧ୍ୱଜାଙ୍କ, 2 32 ଏଭଳି ଲେଖିବା। ଏବଂ ଧ୍ୱଜାଙ୍କ ଗୋଟିଏ ଅଙ୍କ ହେଇଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ିକିରି ଡାହାଣ ପଟୁ ଏମିତି ଗାରଟିଏ ଦେବା। ଏବେ ଏଥିରେ କେବଳ ତିନୋଟି କ୍ରିୟା ହୁଏ, ହ ଗୁ ଫେ, ହରଣ ଗୁଣନ ଫେଡ଼ାଣ। ତେବେ ଭାଗଫଳରୁ ଗୋଟିଏ ଅଙ୍କ ନେଇକି ଆମେ ମୁଖ୍ୟାଙ୍କରେ ହରଣ କରିବା ବୋଲେ 7 ହରଣ 3 ହେଲା। ରଫ୍ କରିବା, ବିନା ରଫ୍ରେ ମଧ୍ୟ କରାଯାଇପାରିବ। 7 ହରଣ 3 ମୁଖ୍ୟାଙ୍କରେ ହରଣ କଲେ 3 ଦୁଗୁଣେ 6 ବଳିଲା 1 ହେଲା। ତେଣୁ ଏଠି ଲେଖିବା 2, ଏ ଭାଗଶେଷ 1କୁ 7ର ଡାହାଣ ପଟକୁ ଲେଖିବା। ଏବେ ନୂତନ ଭାଜ୍ୟ ହେଇଗଲା 14, 14ରୁ ବିୟୋଗ କରାଯିବ। ଦେଖ, ଧ୍ୱଜାଙ୍କ ଗୁଣନ ଭାଗଫଳ 2 ଗୁଣନ 2 ବୋଲେ ଏ 2କୁ 2ରେ ଗୁଣିଲେ 4 ହେଲା। 14ରୁ 4 ଫେଡ଼ିଲେ ହେଇଗଲା 10। ଏବେ 10କୁ ପୁଣି ହରଣ କରିବା ମୁଖ୍ୟାଙ୍କରେ, ବୋଲେ 10 ହରଣ 3, 10କୁ 3ରେ ହରଣ କଲେ 3 ତିରି 9 ବଳିଲା 1। ଲେଖିବା 3, ପୁଣି 4ର ଡାହାଣ ପଟକୁ ଲେଖିବା 1। ବୋଲେ ଏବେ ନୂତନ ଭାଜ୍ୟ ହେଇଗଲା 13, ନୂତନ ଭାଜ୍ୟ ହେଇଗଲା 13। 13ରୁ ବିୟୋଗ କରିବା 2 ଗୁଣନ 3, ମୁଖ୍ୟ ଧ୍ୱଜାଙ୍କ ଗୁଣନ ନୂତନ ଭାଗଫଳ। 2 ଗୁଣ 3 ହେଲା 6, 13ରୁ 6 ଗଲେ 7 ହେଲା। ଏବେ 7କୁ ପୁଣି ଥରେ ଭାଗ କରିବା। 7 ହରଣ ସେଇ ମୁଖ୍ୟାଙ୍କ 3, 3 ଦୁଗୁଣେ 6, ବଳିଲା 1। ପୁଣି ଏଠି ଲେଖିବା 1, ଏଠି ଲେଖିବା 2। ଭାଗଫଳ ଘରେ 1କୁ 3ର ଡାହାଣକୁ ଲେଖିବା। ତେଣୁ ନୂତନ ଭାଜ୍ୟ ହେଇଗଲା 16। 16ରୁ ବ୍ୟୟ କରାଯିବ ଧ୍ୱଜାଙ୍କ ଗୁଣନ 2 ଭାଗଫଳ ହେଲା ବୋଲେ 2 ଗୁଣନ 2 ସମାନ 4, 16ରୁ 4 ଗଲେ 12। ଏବେ ସରିଯାଇଛି ସମସ୍ତ ସଂଖ୍ୟା। ଏଇ ଯେଉଁ 12 ହେଇଗଲା, ଇଏ ହେଇଗଲା ଭାଗଶେଷ ହେଲା। ବୋଲେ ଭାଗଫଳ 232 ଆଉ ଭାଗଶେଷ ହେଇଗଲା 12। ପରବର୍ତ୍ତୀ ପ୍ରଶ୍ନ ଅଛି ବି, 104ର ଘନ ବୈଦିକ ପଦ୍ଧତିରେ ନିର୍ଣ୍ଣୟ କର। ଦେଖ, 104ର ଘନ ଆମେ ବୈଦିକ ପଦ୍ଧତିରେ ନିର୍ଣ୍ଣୟ କରିବା। ବୈଦିକ ପଦ୍ଧତି କହିଲେ ଏଠି 104 ହେଉଛି, ୟାକୁ ଆମେ ଯାବଦୁନମ ପଦ୍ଧତିରେ ନିର୍ଣ୍ଣୟ କରାଯିବ, କାରଣ ଏହାର ଆଧାର ହେଉଛି 100 ହେଲା। ତେଣୁ ଦେଖ, ବି ନମ୍ବର, 104ର ଘନ, 104ର ଘନ। ଦେଖ, ଏଠି ଏଇ ଯେଉଁ 104 ସଂଖ୍ୟାର ଆଧାର ହେଉଛି 100 ଆଉ ବିଚଳନ ହେଲା 4, 4 ଅଧିକ 100 ଠାରୁ। ତେଣୁ ଆଧାର 100, ବିଚଳନ 4 ହେଲା। ଆଧାର 100 ଆଉ ବିଚଳନ 4 ହେଲା। ତେଣୁ ପ୍ରଥମ ଭାଗରେ ସଂଖ୍ୟାରେ ବିଚଳନର 2 ଗୁଣକୁ ଯୋଗ କରିବା ହେଲା। ବୋଲେ ସଂଖ୍ୟା ହେଲା କେତେ? 104 ଯୋଗ ବିଚଳନ ହେଲା 4, 4ର 2 ଗୁଣ ବୋଲେ 4 ଗୁଣ 2। ଇଏ ହେଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ବିଚଳନର ବର୍ଗର 3 ଗୁଣ। ବିଚଳନ ହେଉଛି କେତେ? 4। ବୋଲେ 4ର ବର୍ଗ ଗୁଣ 3, 4ର ବର୍ଗ ଗୁଣ 3। ଇଏ ହେଲା ଦ୍ୱିତୀୟ ଭାଗ। ତୃତୀୟ ଭାଗରେ ବିଚଳନର ଘନ। ବିଚଳନ କହିଲେ 4, 4 କହିଲେ ଏଠି 0 4, 0 4ର ଘନ ହେଲା। ଏମିତି ତିନୋଟି ସୋପାନରେ ନିର୍ଣ୍ଣୟ କରାଯିବ। ପ୍ରଥମ ଭାଗରେ ରହିବ ସଂଖ୍ୟା ଯୋଗ ବିଚଳନର 2 ଗୁଣ, ଦ୍ୱିତୀୟ ମଝି ଭାଗରେ ରହିବ ବିଚଳନର ବର୍ଗର 3 ଗୁଣ ଏବଂ ଶେଷରେ ତୃତୀୟ ଭାଗରେ ରହିବ ବିଚଳନର ଘନ। ଏବେ ଦେଖ, ଏଠି ଦେଖ, 4 ଗୁଣ 2 8, 4 ଦୁଗୁଣେ 8, 104ରେ 8 ମିଶିଲେ 112, ଲେଖିବ 112। ତାପରେ ମଝିରେ ରହିଲା 4ର ବର୍ଗର 3 ଗୁଣ। 4ର ବର୍ଗ ହେଉଛି କେତେ? 4 ଚଉକୁ 16, 16ର 3 ଗୁଣ ବୋଲେ 3 ଷୋହକ 18, 8 ରଖିଲା 1, 3 କେ 3 1 4, 16 ତିରିକି 48। ଏ ଯେଉଁ 48 ଲେଖିଦେବା ହେଲା। ଆଉ ମନେ ରଖିବା, ଯେହେତୁ ଏଠି ଆଧାର 100, ଏଇ ଦୁଇଟି ସୋପାନରେ, ମଝି ସୋପାନ ଆଉ ଶେଷ ସୋପାନରେ ସବୁବେଳେ ଦୁଇଟି ଅଙ୍କ ରହିବ। ଦୁଇଟି ଅଙ୍କରୁ କମ୍ ହେଲେ ଶୂନ ଦିଆଯିବ, ଅଧିକ ହେଲେ ମାନେ ହାସିଲ ନିଆଯିବ ହେଲା। ତେଣୁ 48 ହେଲା, ସିଧା 48 ଲେଖିଦେବା। ତାପରେ ତୃତୀୟ ସୋପାନରେ ଅଛି 4ର ଘନ। 4ର ଘନ କେତେ? 4 ଚଉକୁ 16, ଚଉକୁ 64 ହେଲା। ଆମେ ତାର ଘନ ପାଇଗଲେ 112, 48, 64। ଇଏ ହେଇଗଲା 104ର ଘନ। ଏବେ ସି ପ୍ରଶ୍ନ ରହିଛି, 3x cube minus 4x square plus 5x minus 2, 2x cube plus 6x square minus 8x minus 5 ଯୋଗ କର ହେଲା। ବୈଦିକ ପ୍ରଣାଳୀରେ ଆକୁ ଆମେ ଯୋଗ କରିବା। ତଳକୁ ତଳ ଲେଖିକିରି ସ୍ତମ୍ଭ ପ୍ରଣାଳୀରେ ଦେଖ, ସଜେଇକି ଆମେ ସଦୃଶ ପଦ ଗୁଡ଼ିକୁ ଲେଖିବା। ପ୍ରଥମେ ଅଛି 3x cube minus 4x square plus 5x minus 2। ସେଥିରେ ଯୋଗ କରିବା 2x cube, 2x cube plus 6x square minus 8x minus 5। ହେଲା, ଏକୁ ଆମେ ଯୋଗ କରିବା। ଦେଖ, ଯୋଗ କଲାବେଳେ ଦେଖ, ଆମେ ଏଇ ଯେଉଁ ଲେଖିବା ସଜେଇକି, ଆକୁ ସଦାବେଳେ ସଦୃଶ ପଦ ତଳକୁ ତଳ ରହିବ। ହେଲା, ଏବଂ ସଦୃଶ ପଦକୁ ଯୋଗ କରିବା। ଆମେ ବାମ ପଟୁ ଯୋଗ କରିବା। 3x cube, 2x cube। ହେଲା, ଦେଖ, ଏଠି ସାଂଖ୍ୟିକ ସହଗ 3 ଆଉ 2, ତାକୁ ଯୋଗ କଲେ 3 3ରେ 2 ମିଶିଲେ 5, ବୋଲେ 5x cube। ଦେଖ, ଏଠି minus 4x square plus 6x square। ଏଠି ଦୁଇଟି, ଗୋଟିଏ ନେଗେଟିଭ୍, ଗୋଟିଏ ପଜିଟିଭ୍ ସଂଖ୍ୟା, ତେଣୁ ବିୟୋଗ କରି ଦିଆଯିବ। ବୋଲେ 6ରୁ 4 ବିୟୋଗ କଲେ 2, ତେଣୁ ଏଇଟା ଆସିବ ପ୍ଲସ୍ 2x square. ହେଲା, ତାପରେ 5x minus 8x। ଏଠି ମଧ୍ୟ ଗୋଟିଏ ପଜିଟିଭ୍, ଗୋଟିଏ ନେଗେଟିଭ୍, ତେଣୁ ବିୟୋଗ କରିଦେଲେ ତା'ର ଯୋଗଫଳ ବାହାରିବ। 8ରୁ 5 ଗଲେ 3। ହେଲା, ଏବେ 3 ହେଲେ ଏଇଟା ହେଇଯିବ -3, କାହିଁକି ନା ବଡ଼ ସଂଖ୍ୟାଟା ନେଗେଟିଭ୍ ଅଛି, ତେଣୁ -3x। ତାପରେ -2 -5, -2 -5, ଦୁଇଟି ଯାକ ନେଗେଟିଭ୍ ସଂଖ୍ୟା, ଯୋଗ କରିଦେବା। 5ରେ 2 ମିଶିଲେ 7, -7। ଇଏ ହେଇଗଲା ତାର ଯୋଗଫଳ। ଡି ନମ୍ବର ପ୍ରଶ୍ନ ରହିଛି, 4x cube minus 2x square plus 6x plus 5ରୁ 2x cube minus 3x square plus 8x minus 2କୁ ବିୟୋଗ କର। ୟାକୁ ମଧ୍ୟ ସେ ବୈଦିକ ପ୍ରଣାଳୀରେ, ସ୍ତମ୍ଭ ପ୍ରଣାଳୀରେ ଆମେ ବିୟୋଗ କରିପାରିବା। 4x cube, 4x cube minus 2x square plus 6x plus 5। ହେଲା, ତା ତଳେ ଲେଖିବା 2x cube, x cube ତଳେ ଏକ୍ସ କ୍ୟୁବ୍ ରହିବ, ତେଣୁ 2x cube minus 3x square ସେଠୁ ପ୍ଲସ୍ 8x ଆଉ -2। ହେଲା, ଦେଖ, ଏଠି ଯେତେବେଳେ ଆମେ ବିୟୋଗ କରିବା, ବିୟୋଗ କଲାବେଳେ ଯେଉଁ ସଂଖ୍ୟାକୁ ବିୟୋଗ କରିବା ତାର ଯୋଗାତ୍ମକ ବିଲୋମୀ ନେବା, ବୋଲେ ତାର ସାଇନ୍ ଗୁଡ଼ିକ ଚେଞ୍ଜ କରିଦେବା, ଚିହ୍ନ। ହେଲା, ବୋଲେ ଦେଖ, ଏଠି ମାଇନସ୍ ଅଛି, -2, ଏଇଟା ପ୍ଲସ୍ ହେଇଯିବ। ହେଲା, ଏଠି ଅଛି ପ୍ଲସ୍ 8x, ଏଇଟା ହେଇଯିବ -8x, minus ହେଇଯିବ। ହେଲା, ଏଠି ଅଛି -3x square, ଏଇଟା ପ୍ଲସ୍ 3x square ହେଇଯିବ। ଆଉ ଏଠି ଅଛି ପ୍ଲସ୍ 2x cube, ଏଇଟା ହେଇଯିବ -2x cube। ତାର ସାଇନ୍ ଚେଞ୍ଜ କରିଦେବ। ତାପରେ ଯୋଗ ଆମେ ଯେଭଳି କରୁଥିଲେ ସେଭଳି ଯୋଗ କରିବା। ବୋଲେ ଦେଖ, ଏଠି ଅଛି 4x cube minus 2x cube ହେଇଗଲା। ହେଲା, ବୋଲେ ସାଂଖ୍ୟିକ ସହଗ 4 ଆଉ -2 ଯୋଗ କରିଦେଲେ ଗୋଟେ ନେଗେଟିଭ୍, ଗୋଟିଏ ପଜିଟିଭ୍ ଅଙ୍କ, ତେଣୁ ବିୟୋଗ କରାହେବ। 4ରୁ 2 ଗଲେ 2। ହେଲା, ବଡ଼ ସଂଖ୍ୟା ପଜିଟିଭ୍ ଅଛି ବୋଲେ ଏଇଟା ହେଇଯିବ 2x cube. ହେଲା, ତାପରେ -2x square, ଏଇଟା ହେଇଗଲା ପ୍ଲସ୍ 3x square. ହେଲା, ବୋଲେ ନେଗେଟିଭ୍ ପଜିଟିଭ୍ ସଂଖ୍ୟା ରହିଛି, ତେଣୁ ୟାକୁ ମଧ୍ୟ ବିୟୋଗ କରିବା। ବୋଲେ 3ରୁ 2 ଗଲେ, 3ରୁ 2 ଗଲେ 1, ଏବଂ 3 ଅଛି ପ୍ଲସ୍, ତେଣୁ ହେଇଯିବ ପ୍ଲସ୍ 1 ଏକ୍ସ ସ୍କୋୟାର। 1 ଏକ୍ସ ସ୍କୋୟାର ନ ଲେଖି ଆମେ ଲେଖିବା ଖାଲି ଏକ୍ସ ସ୍କୋୟାର। ହେଲା, 1 ସାଂଖ୍ୟିକ ସହଗ ଲେଖାଯାଏ ନାହିଁ। ତାପରେ plus 8x minus 8x। ହେଲା, ଏଇଟା ମଧ୍ୟ ନେଗେଟିଭ୍ ଆଉ ପଜିଟିଭ୍ ଅଛି, ତାକୁ ବିୟୋଗ କରିଦେବା। 8ରୁ 6 ଗଲେ 2, ତେଣୁ ଏଠି ବଡ଼ ସଂଖ୍ୟାଟା ନେଗେଟିଭ୍ ଅଛି, -2x। ଏଠି ଦେଖ, ପ୍ଲସ୍ 5 ପ୍ଲସ୍ 2, ତେଣୁ ଏଠି ଦୁଇଟା ଯାକ ପଜିଟିଭ୍ ସଂଖ୍ୟା ବୋଲେ ଯୋଗ କରାହେଇଯିବ। 5 2 7, ପ୍ଲସ୍ 7। ଇଏ ହେଇଗଲା ତାର ବିୟୋଗ ଫଳ, 2x cube plus x square minus 2x plus 7। ଏଥିସହିତ 8 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। 9 ନମ୍ବର ଅଛି, ଏକ ପଦରେ ପ୍ରକାଶ କର। ଯେଉଁ ବାକ୍ୟଟି ଲେଖା ହେଇଛି ତାକୁ ଗୋଟିଏ ପଦରେ ପ୍ରକାଶ କରିବା, କ'ଣ ହେବ, କ'ଣ କୁହାଯାଏ।
ହେଲା, ଏକ ପଦରେ ପ୍ରକାଶ କର ଅର୍ଥ କ'ଣ କୁହାଯାଏ? ଏ ଯେଉଁ କଥାକୁ ବୀଜୀୟ ରୂପରେ ବ୍ୟକ୍ତ କରାଯାଏ, ଯେଉଁ କଥାକୁ ବୀଜୀୟ ରୂପରେ ବ୍ୟକ୍ତ କରାଯାଏ ତାହାକୁ କ'ଣ କୁହାଯିବ? ବୀଜୀୟ କଥନ। ତାହାକୁ କୁହାଯିବ ବୀଜୀୟ କଥନ। ଯେଉଁ ଚତୁର୍ଭୁଜର ବାହୁ ଗୁଡ଼ିକ ସମାନ ଓ ପ୍ରତ୍ୟେକ କୋଣ ସମାନ, ହେଲା, ଗୋଟେ ଚତୁର୍ଭୁଜ ତାର ସବୁ ବାହୁ ସମାନ, ସବୁ କୋଣ ସମାନ ହେଲେ ତାକୁ କୁହାଯିବ ବର୍ଗଚିତ୍ର। ବର୍ଗଚିତ୍ର ବା ବର୍ଗକ୍ଷେତ୍ର ହେଲା। ସିରେ ପୂର୍ଣ୍ଣ ସଂଖ୍ୟା ସମୂହକୁ ସୂଚାଇବା ପାଇଁ ବ୍ୟବହୃତ ଇଂରାଜୀ ଅକ୍ଷର ହେଲା, କେଉଁ ଇଂରାଜୀ ଅକ୍ଷର ଦ୍ୱାରା ପୂର୍ଣ୍ଣ ସଂଖ୍ୟା ସମୂହକୁ ଚିହ୍ନଟ କରାଯାଏ? ସେଇଟା ହେଲା ଜେଡ୍। ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ପୂର୍ଣ୍ଣ ସଂଖ୍ୟା ସମୂହକୁ ସୂଚିତ କରାଯାଏ। ଏଥିସହିତ ଏହି ପ୍ରଶ୍ନପତ୍ରରେ ଥିବା 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରର ସମାଧାନ ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।